ଜାତିଗତ ଜନଗଣନାକୁ ନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ଖଡ଼ଗେ। ତେଲେଙ୍ଗାନା ମଡେଲକୁ ଅନୁସରଣ କରିବାକୁ କେନ୍ଦ୍ର ସରକାରଙ୍କୁ ଦେଲେ ପରାମର୍ଶ। ଜାତିଗତ ଜନଗଣନାର ଦାବି ଉଠାଇବାକୁ ନେଇ କଂଗ୍ରେସ ଏବଂ ଏହାର ନେତୃତ୍ୱଙ୍କୁ ମଧ୍ୟ ବିଜେପିର ନେତାମାନେ ବିରୋଧ କରୁଥିଲେ। ତେବେ ଜାତିଗତ ଜନଗଣନାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି ଏଆଇସିସିର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ଶୀଘ୍ର ଏନେଇ ସମସ୍ତ ରାଜନୈତିକ ଦଳଙ୍କ ସହ ଆଲୋଚନା ପାଇଁ ଅନୁରୋଧ କରିଛନ୍ତି। ତେଲେଙ୍ଗାନା ମଡେଲକୁ ଅନୁସରଣ କରିବାକୁ କେନ୍ଦ୍ର ସରକାରଙ୍କୁ ଦେଇଛନ୍ତି ପରାମର୍ଶ। ଜାତିଗତ ଜନଗଣନାର ଦାବି ଉଠାଇବାକୁ ନେଇ କଂଗ୍ରେସ ଏବଂ ଏହାର ନେତୃତ୍ୱଙ୍କୁ ମଧ୍ୟ ବିଜେପିର ନେତାମାନେ ବିରୋଧ କରୁଥିବା କହିଛନ୍ତି। ଆଜି ଗଭୀର ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ସ୍ୱାର୍ଥରେ ଆପଣ ଏହାକୁ ଗ୍ରହଣ କରିଛନ୍ତି, ଯାହା କଂଗ୍ରେସର ବିଜୟ ବୋଲି ଖଡ଼ଗେ କହିଛନ୍ତି। ବର୍ତ୍ତମାନ କୌଣସି ବିବରଣୀ ଘୋଷଣା ନ କରି ପରବର୍ତ୍ତୀ ଜନଗଣନାରେ ଜାତି ଜନଗଣନାକୁ ନେଇ ଏକ ପୃଥକ ବର୍ଗ ଭାବରେ ଅନ୍ତର୍ଭୁକ୍ତ କରାଯିବା ଉଚିତ ବୋଲି ଚିଠିରେ ଉଲ୍ଲେଖ ରହିଛି। ଖାଲି ସେତିକି ନୁହେଁ, ଖଡ଼ଗେ ଚିଠିରେ ଉଲ୍ଲେଖ କରିଛନ୍ତି କି ଜନଗଣନା ପ୍ରଶ୍ନାବଳୀର ଡିଜାଇନ୍ ବହୁତ ଗୁରୁତ୍ୱପୂର୍ଣ୍ଣ। ଜାତି ସୂଚନା ଗଣନା ଉଦ୍ଦେଶ୍ୟରେ ନୁହେଁ, ବରଂ ବୃହତ ସାମାଜିକ ଅର୍ଥନୈତିକ ଉଦ୍ଦେଶ୍ୟ ହାସଲ ପାଇଁ ସଂଗ୍ରହ କରାଯିବା ଆବଶ୍ୟକ ବୋଲି କହିଛନ୍ତି ଖଡ଼ଗେ। ସଦ୍ୟତମ ଭାବରେ କରାଯାଇଥିବା ତେଲେଙ୍ଗାନା ରାଜ୍ୟ ସର୍ଭେ ବ୍ୟାପକ ଏବଂ ଦୃଢ଼ ପଦ୍ଧତି ସହିତ ଉନ୍ନତ ଥିଲା। ଭାରତ ସରକାର ତେଲେଙ୍ଗାନା ମଡେଲ ବ୍ୟବହାର କରିବା ଉଚିତ ବୋଲି ଚିଠି ମାଧ୍ୟମରେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି ଏଆଇସିସିର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। Bureau report, News Alert 24x7।